କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଏନେଇ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୋମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଫାଣ୍ଡି ଅଧିକାରୀଙ୍କୁ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି।
ବର୍ଷ ହେଲାଣି ପୁତୁରାମାନେ ଆମ ଘର ବାଡ଼ି ବାଟଟାକୁ ବିରୋଧ କଲିକିରି ମୋତେ ବାଡ଼େଇକିରି ମୋ ସ୍ତ୍ରୀକି ମୋ ପୁଅକୁ ହାଣି ପକେଇଥିଲେ। ଆଜକୁ ବର୍ଷ ହେଇଗଲା, ଆଉ ତାଙ୍କୁ କିଛି ତାଙ୍କ ମାମଲା ବୁଝିଲେନି। ତାପରେ ବିପକ୍ଷ ପାର୍ଟି ସୁଧାକର ରାଉତ ପରିବେଶ 4-5 ମାସ ଭିତରେ ପୁଣି ୟାକୁ ବାଡ଼େଇଲା। ପୁଣି ଆସି କଲା ଆଉ ବାବୁ ପାଣି ବାବୁ କିଛି ବୁଝିଲେନି। ସ୍ତ୍ରୀ ଅସୁର ଭାଷା କହିକିରି କହିଲେ 15,000 ଟଙ୍କା ଦେବୁ କି, ଆମେ ତାକୁ ଆଜି ରାତିରେ ଯାଇ ବାନ୍ଧିକିରି ଆଣିବୁ, ଆମେ ପଇସା କେଉଁଠି ପାଇବୁ?
ବର୍ଷେ ତଳେ ଡେରାବିଶ ଇନ୍ଦାଳ ପଞ୍ଚାୟତ ନାନକାର ଗ୍ରାମର ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ସୁଧାକର ରାଉତ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ଓ ପୁଅ କୋମଳ ରାଉତଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ହାଣି ଦେଇଥିଲେ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତଦନ୍ତ କରିବା ପରେ ଆସାମୀ ଦୁର୍ଯ୍ୟୋଧନ ଓ ସୁଧାକରଙ୍କ ପରିବାରକୁ କ୍ଲିନ୍ଚିଟ୍ ଦେଇ କେସ୍କୁ ବନ୍ଦ କରିଦେଇଥିଲେ। ଏନେଇ ଏକ ମାସ ତଳେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ଓ ପୁଅ କମଳ ଫାଣ୍ଡିକୁ ଏ ବିଷୟରେ ବୁଝିବାକୁ ଯାଇଥିବା ବେଳେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ସେମାନଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଟଙ୍କା ଦେବାକୁ ମନା କରିବାରୁ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଏନେଇ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ନାମରେ ଗତ ମାସରେ ସଂଯୁକ୍ତା କେନ୍ଦ୍ରାପଡ଼ା ସଦର ଥାନା ଓ ଏସ୍ପିଙ୍କୁ ଅଭିଯୋଗ କରିବା ସହ ଫାଣ୍ଡି ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ। କିନ୍ତୁ ଏକ ମାସ ହେବ ଫାଣ୍ଡି ଅଧିକାରୀଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଯୋଗକାରିଣୀ ସଂଯୁକ୍ତା ରାଉତ ଓ ତାଙ୍କ ସ୍ୱାମୀ ରମେଶ ରାଉତ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଇଛନ୍ତି।
ଏଇ କେସ୍ ନେଇକି ଆପଣ ଚାନ୍ଦୋଳ ଫାଣ୍ଡି ଯାଇଥିଲେ?
ଫାଣ୍ଡିକି ଯାଇଥିଲୁ।
ଫାଣ୍ଡି ଅଧିକାରୀ କ'ଣ କହିଲେ?
ଫାଣ୍ଡି ଅଧିକାରୀ କହିଲେ ପଇସା ଦେ, 15,000 ପକା, ମୁଁ ତମ କେସ୍ଟା ଫାଇଲ କରିବି।
ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।